ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବନ୍ଦପାଲି ଗ୍ରାମରେ ଅନୁଷ୍ଠିତ ହୋଇଥିବା ମକର ମହୋତ୍ସବରେ ମୁଖ୍ୟଅତିଥି ଭାବରେ ଯୋଗ ଦେଇଛନ୍ତି ଝାରସୁଗୁଡ଼ା ବିଧାୟିକା ଦିପାଲି ଦାସ। ମକର ଯାତ୍ରା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ମକର ମହୋତ୍ସବ ଅନୁଷ୍ଠିତ ହୋଇ ପୂର୍ବାହ୍ନରେ ହରହରିଙ୍କ ପହଣ୍ଡି କରାଯାଇ ଅପରାହ୍ନରେ ରଥଟଣା ହୋଇ ଯାତ୍ରା ମଣ୍ଡପରେ ପହଞ୍ଚିବା ପରେ ହରିହରଙ୍କ ମେଳଣ ହେବା ସହିତ ରୀତିନୀତି ଅନୁସାରେ ମକର ବସିଥିଲେ। ଗ୍ରାମ ଗୌନ୍ତିଆ ସନ୍ତୋଷ ପଟେଲ ଏବଂ ତାଙ୍କ ସହଧର୍ମିଣୀ ହରଙ୍କ ପିତାମାତା ଦାୟିତ୍ୱ ତୁଲାଇଥିବା ବେଳେ ଠାକୁରପଡ଼ା ଗୌନ୍ତିଆ ବିହାରୀ ବିଶ୍ୱାଳ ହରିଙ୍କ ପିତାମାତା ଦାୟିତ୍ୱ ତୁଲାଇଥିଲେ। ଦିଗାମ୍ବର ପୂଜାରୀ ଓ ଗୌରୀ ଭୋଏ ପୂଜା ଅର୍ଚ୍ଚନା କରିଥିଲେ। ଏହି ମହୋତ୍ସବରେ ବିଧାୟିକା ଦିପାଲି ଦାସ ଯୋଗଦେଇ ହରିହରଙ୍କ ଦର୍ଶନ କରିଥିଲେ। ଯାତ୍ରାରେ ଦଣ୍ଡ ନୃତ୍ୟ, ଅପେରା ଓ ଡ୍ୟାନ୍ସ ଧମାକା ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଯାତ୍ରା କମିଟି ମୁଖ୍ୟ ତଥା ସରପଞ୍ଚ ତପି ମରେଇଙ୍କ ସହ ସମସ୍ତ ଗ୍ରାମବାସୀ ତଥା ପୂଜା କମିଟିର ସଭ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।